ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଗ୍ରାମର 6 ଜଣ ନାବାଳିକାଙ୍କୁ ସେଇ ତାଙ୍କରି ଗ୍ରାମର ଜଣେ ପୁରୁଷ ଏବଂ ଜଣେ ମହିଳା ଯିଏକି ଚାକିରିର ପ୍ରଲୋଭନ ଦେଖାଇ, ସେମାନେ ଜାଣିଛନ୍ତି ମାନେ ନାବାଳିକା ମାନେ ଚାଇଲ୍ଡ ଲେବର କରିପାରିବେନି, ତଥାପି ତା ସହିତ ତାଙ୍କୁ ସେ ଚାକିରିର ପ୍ରଲୋଭନ ଦେଖାଇ ତାଙ୍କୁ ତାମିଲନାଡୁ ନେଇକି ଯାଉଥିଲେ। 6 ତାରିଖ ତାଙ୍କ ଘରୁ ଆଣିଛନ୍ତି, 7 ତାରିଖ ପର୍ଯ୍ୟନ୍ତ ଏଠି ଭୁବନେଶ୍ୱର ରେଲୱେ ଷ୍ଟେସନ ରଖିଛନ୍ତି। 8 ତାରିଖ ନେଇ ଗଲାବେଳକୁ ବିଜୟୱାଡ଼ା ଷ୍ଟେସନରେ ଆରପିଏଫ୍ ପୋଲିସ ଏବଂ ଆଉ ଗୋଟେ ସଂଗଠନ ତାଙ୍କୁ ସେଠୁ ଉଦ୍ଧାର କଲେ। ଉଦ୍ଧାର କରି ସିଡବ୍ଲ୍ୟୁସି ହ୍ୟାଣ୍ଡ ଓଭର କରିଥିଲେ। ତାଙ୍କ ବାପା ମାଆଙ୍କୁ ଖବର ଆସିଲା ପରେ ସେମାନେ ଆମର ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲ ଯୋଗାଯୋଗ କରିଥିଲେ, ଆମ ଛୁଆମାନେ ଏମିତି ଅଛନ୍ତି, ସେଠି ଉଦ୍ଧାର ହେଇକି ଅଛନ୍ତି। ତ ଆମେ ଗତକାଲି ସେଟାକୁ ଯାଇଥିଲୁ। ସେଠି ପହଞ୍ଚିଲା ପରେ ସେଠିକାର ଯିଏ ସିଡବ୍ଲ୍ୟୁସି ଯେଉଁ କର୍ମକର୍ତ୍ତାମାନେ ଥିଲେ, ମାନେ ଆମକୁ କେହି ସହଯୋଗ କହିଲେନି। ଅଛି ଆମ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନଙ୍କର ଦ୍ୱାରସ୍ଥ ହୋଇଥିଲୁ। ସେ ଏବଂ ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ଏବଂ ଜିଲ୍ଲାପାଳ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ ଏବଂ ସେ ତାପରେ ତାଙ୍କର କମିଟି ବସି ସେ ଆମକୁ ନାବାଳିକାମାନଙ୍କୁ ହସ୍ତାନ୍ତରିତ କରିଥିଲେ।
କଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛି ଏହା ଯୁବତୀ ଚାଲାଣ ରାକେଟ, ଏମାନେ ତା ଦେହରେ କାମ କରୁଛନ୍ତି। କାରଣ ସେ ତାଙ୍କ ଗାଁରୁ ଆଗରୁ ମଧ୍ୟ ଝିଅ ମାନଙ୍କୁ ନେଇଛନ୍ତି ଏବଂ ଆଧାର କାର୍ଡରେ ତାଙ୍କ ଆଧାର କାର୍ଡ 3 ମାସ ତାଙ୍କ ପ୍ଲାନିଂ ଥିଲା। ଆଧାର କାର୍ଡରେ ସେ ସମସ୍ତଙ୍କ ନାଁ ବାପା ମା, ଜଣଙ୍କର ବାପା ନାଁ ଥିଲା ତାକୁ କାଟିକି ମା ନାଁ କରିଛନ୍ତି, ଯାହାର ମା ନାଁ ଥିଲା ତାକୁ କାଟିକି ବାପା ନାଁ କରିଛନ୍ତି। ସେଥିପାଇଁ ମଧ୍ୟ ଆମକୁ ବହୁତ ପ୍ରୋବ୍ଲେମ ହେଲା ସିଡବ୍ଲ୍ୟୁସି ଆଗରେ ତାକୁ ଆଣିବା ପାଇଁକା। ଆମେ ସବୁ ୱିଟନେସ୍ କରିକି ତାକୁ ଧରିକି ଆସିଲୁ।
ବଡ଼ ରାକେଟ କାମ କରୁଥିବା ଜଣା
ବଡ଼ ରାକେଟ କାମ କରୁଛି ଏଥିପାଇଁ।
ଆମେ ଜାଣିନି, ଆମକୁ କହିନି। ଆମେ ତ କାମକୁ ଯାଇଥିଲୁ, ଆମେ ଜାଣିନି। ସେମାନେ ଯାଇଥିଲେ, ଆମେ ପଛରେ ଜାଣିଲି ଯେ ତାଙ୍କୁ ଆମେ
କିଏ ନେଇକି ଯାଇଥିଲା?
ଆମ ଗାଁ ଝିଅଟା ଚାନ୍ଦୁ ଆଉ ଅନିଲ।
ସେମାନେ କଣ କରନ୍ତି ସବୁ ନେଇକିରି?
ଆମେ ସେଟା ଜାଣିନୁ।
ଝିଅମାନଙ୍କୁ କଣ କହିକି ନେଇକି ଯାଇଥିଲା?
ଆମର ତ ସେଟା ଜାଣିନୁ, ଆମକୁ ଜଣେଇନା।
ଆଗରୁ ପିଲାମାନଙ୍କୁ ନେଇକି ଯାଇଛି ଏମିତି ତମ ଗାଁରୁ?
ନାଇଁ।
କଣ ଭାବୁଛ, ସେ ଆଉ ଗୋଟେ ଅନ୍ୟ କିଛି ଖରାପ କାମରେ ଲଗାଇବା ପାଇଁ କଣ ଏମିତି ଗୋଟେ ସନ୍ଦେହ କରୁଛ କି?
ନାଇଁ।
ସେ ଅନିଲ ହିଁ ଆମକୁ ନେଇ ଆସିଥିଲା। ଆମ ଗାଁର ଗୋଟେ ଝିଅ ଥିଲା, ସେ ଆମକୁ ନେଇ ଆସିଥିଲା। ସେ କହିଥିଲା ଭଲ କାମ ମିଳୁଛି, ଭଲ ପଇସା ବି ମିଳୁଛି, ଏମିତି କିଛି କହିକି ଆମକୁ ନେଇ ଆସିଥିଲା। ତାପରେ ଯେତେବେଳେ ଆମେ ବିଜୟୱାଡ଼ା ପୋଲିସ ଷ୍ଟେସନରେ ଧରା ପଡ଼ିଲୁ, ସେ ଆମକୁ ଅନିଲ ଭାଇ ଗୋଟେ ଜଣ ଥିଲା, ସେ ଆମକୁ ଆଣୁଥିଲା ଟ୍ରେନରୁ। ସେ ଆମକୁ ବିଜୟୱାଡ଼ାକୁ ନେଲା। ଯେତେବେଳେ ଆମେ ବିଜୟୱାଡ଼ାରେ ପୋଲିସ ଷ୍ଟେସନରେ ଧରା ପଡ଼ିଲୁ, ସେ ଆମକୁ ବିଜୟୱାଡ଼ା ଛାଡ଼ିଦେଇ ପଳେଇଥିଲା।
କାହିଁକି ପଳେଇଲା ସେଇଠୁ?
କାହିଁକି ନା ଆମର ଆଧାର କାର୍ଡ କମ୍ ବୟସ ଥିଲା ବୋଲି। ସେ ଯେତେବେଳେ ଜାଣିଲା କି ଆମର କମ୍ ବୟସ କମ୍ ଅଛି, ସେତେବେଳେ ସେ ଆମକୁ କହିଲା କି ମୁଁ ଏମାନଙ୍କୁ ଚିହ୍ନିନି କି ଜାଣିନି, ପୋଲିସ ସେମାନଙ୍କୁ ସେମିତି କହିଲା।
ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବ ଆମ ସ୍ୱର। Justice for Ruchika.